ବିଚ୍ ରାସ୍ତାରେ ଷଣ୍ଢ ଲଢ଼େଇ, କେତେବେଳେ ବି ହେଇପାରେ ଦୁର୍ଘଟଣା। ଭୁବନେଶ୍ୱର ଆଇଗିଣିଆ ହନୁମାନ ମନ୍ଦିର ରୋଡ ସାଇଡ୍ରେ ଥିବା ଏହି ସ୍ଥାନ ସବୁବେଳେ ପଚା ସଢ଼ା ପରିବା ପଡ଼ୁଥିବାରୁ ସେସବୁକୁ ଖାଇବା ପାଇଁ ସ୍ଥାନୀୟ ଷଣ୍ଢ ଏବଂ ଗାଈ ଗୋରୁଙ୍କ ଭିଡ଼ ଜମିଥାଏ। ହେଲେ ଟିକେ ନଜର ପକାନ୍ତୁ, ଯେଉଁଭଳି ଭାବେ ଏଠି ଷଣ୍ଢମାନେ ଲଢ଼େଇ କରୁଛନ୍ତି, ଯଦି ଧସ୍ତାଧସ୍ତି ହୋଇ କାହା ଉପରେ ଚଢ଼ିଯାଆନ୍ତି ତେବେ ତାର ଯାହା ଅବସ୍ଥା ହେବ, ସେ ଅବସ୍ଥା ପାଇଁ କିଏ ଦାୟୀ ରହିବ? ସ୍ୱଚ୍ଛ ଭାରତ ଅଭିଯାନର କାର୍ଯ୍ୟକାରୀ କିନ୍ତୁ ଏଠି ଟିକେ ଅଲଗା। ମ୍ୟୁନିସିପାଲିଟିର ଅବହେଳା ପାଇଁ ଏହି ସ୍ଥାନଟି ସବୁବେଳେ ଅପରିଷ୍କାର ହେଇକି ରହୁଥିବା ଦେଖାଯାଇଛି। ଦୁର୍ଗନ୍ଧରେ ସେ ଏରିଆଟି ଫାଟି ପଡୁଥିବା ଭିତରେ ଗାଈ ଗୋରୁ ଷଣ୍ଢମାନଙ୍କ ଉତ୍ପାତ ଚିନ୍ତାର ବିଷୟ ପାଲଟିଛି, ଯାହାକି ଦିନେ ନା ଦିନେ ଯାତାୟାତ କରୁଥିବା ଲୋକମାନଙ୍କ ପାଇଁ ଦୁର୍ଘଟଣାର କାରଣ ହେଇପାରେ। ସ୍ଥାନୀୟ ପ୍ରଶାସନ ଏବଂ ମ୍ୟୁନିସିପାଲିଟି ଏହା ଉପରେ ଟିକେ ନଜର ପକାଇବେ ବୋଲି ଆମର ବିଶ୍ୱାସ। Bureau report, Odisha Priyam news.